ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଏକ ଗଣବିବାହ ଅନୁଷ୍ଠିତ ହୋଇଯାଇଛି। ନବ ଉତ୍କଳ ମହିଳା ସମିତି ପକ୍ଷରୁ ଏହି ଗଣବିବାହର ଆୟୋଜନ କରାଯାଇଥିଲା। ଆର୍ଥିକ ଦୁର୍ବଳ ଥିବା ଯୁବକ ଯୁବତୀମାନଙ୍କର ବିବାହ କରି ଏକ ନୂତନ ବାର୍ତ୍ତା ଦେଇଛି ଏହି ସଂଗଠନ। ତେବେ ଆଜି ସମସ୍ତ ହିନ୍ଦୁ ରୀତିନୀତି ଅନୁଯାୟୀ ବ୍ୟାସନଗର ସ୍ଥିତ ପାଦୁକାଶ୍ରମରେ 7 ଯୋଡ଼ା ଗରିବ ପୁଅ ଝିଅଙ୍କର ବାହାଘର କରାଯାଇଛି। ହିନ୍ଦୁ ଶାସ୍ତ୍ରରେ ବିବାହକୁ ଏକ ପବିତ୍ର ବନ୍ଧନର ଆଖ୍ୟା ଦିଆଯାଇଥିବା ବେଳେ ଏଥିରୁ ବଞ୍ଚିତ ରହିଯାଇଥିବା ଗରିବ ଯୁବକ ଯୁବତୀଙ୍କୁ ହିନ୍ଦୁ ରୀତିନୀତି ସହ ବିବାହ କରାଇବାର ଲକ୍ଷ୍ୟ ନେଇ ମହିଳା ସଂଗଠନ ପ୍ରତିବର୍ଷ ଏଭଳି ଗଣବିବାହ ସମ୍ପନ୍ନ କରୁଛି। ଚଳିତ ବର୍ଷ 7 ଯୋଡ଼ା ବରକନ୍ୟାଙ୍କର ବିବାହ କରାଯାଇଛି। ଭୋଜିଭାତ ସାଙ୍ଗକୁ ଅନ୍ୟ ସମସ୍ତ ପାରମ୍ପରିକ କାର୍ଯ୍ୟ ପାଳନ କରାଯାଇ ବୈଦିକ ରୀତିରେ ଏହି ବିବାହ କରାଯାଇଛି। ହାତଗଣ୍ଠି ପକାଇ ବ୍ରାହ୍ମଣ ନବଯୋଡ଼ିଙ୍କ ବିବାହ ସମ୍ପନ୍ନ କରିବା ପରେ ଉପସ୍ଥିତ ବରପକ୍ଷ ଓ କନ୍ୟାପକ୍ଷ ସେମାନଙ୍କୁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଏହା ସହିତ ସଂଗଠନ ପକ୍ଷରୁ ବରଯାତ୍ରୀ ଓ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିପାଇଁ ଉଭୟ ବରକନ୍ୟା ଓ ସେମାନଙ୍କ ପରିବାର ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ସମସ୍ତେ ନିଜର ଖୁସି ବ୍ୟକ୍ତ କରିବା ସହ ଆୟୋଜକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ମହିଳା ସମିଟିରେ ମୁଁ ବହୁତ ଖୁସି ଅଛି ଏବଂ ଏଠି ଯେ 7ଟି ଯୋଡ଼ାର ବାହାଘର ହେଇଛି, ସେମାନେ ବି ବହୁତ ଖୁସି ହେଇଛନ୍ତି। ଆଉ ଆମର ଜୟନ୍ତୀ ଅପା କିଛି ଦାୟିତ୍ୱ ନେଇ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସେ ଆମର ସବୁକିଛି ପରିବାର କହିଲା ଭଳି ଆମର ସବୁକିଛି ଦାୟିତ୍ୱ ନେଇ, ଯେଉଁମାନେ କି ଗରିବ ଗୁରା କରିପାରନ୍ତିନି, ତ ଆମେ ତାଙ୍କ ପାଇଁ ଆଜି ଏ ବାହାଘରଟା ଉତ୍ସାହିତ ଅଛୁ। ହଁ, ବହୁତ ଖୁସି ଅଛି ଏ ବାହାଘର ଆମେମାନେ ଏବଂ ଆମ ପରିବାର ଏବଂ ଆମର ବନ୍ଧୁବାନ୍ଧବ ସମସ୍ତେ ବି ବହୁତ, ପରିବାର ସମସ୍ତେ ଖୁସି ଅଛନ୍ତି।
ତେବେ ଆଜିର ଦିନରେ ଅର୍ଥାତ୍ ମହିଳା ଦିବସରେ ପ୍ରତିବର୍ଷ ଏଭଳି ଗଣବିବାହ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ସଂଗଠନ। Bureau report, Gitanjali news.